ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନଙ୍କର ନାଁଟି ଏହି ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କୁ 12,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତେବେ କ'ଣ ପାଇଁ ମିଳିବ ଓ କିପରି ଭାବରେ ଆପଣମାନେ ଜାଣିବେ ଯେ ଆପଣଙ୍କର ନାମଟି ଏହି ଲିଷ୍ଟରେ ଅଛି କି ନାହିଁ, ତା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କଟି ଦିଆହେଇଛି। ସେହି ଲିଙ୍କଟିରେ ଆପଣମାନେ ଯାଇକି କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ସାମ୍ନାରେ ଗୋଟିଏ ଏହି ପେଜ୍ଟି ଖୋଲିଯିବ। ଏହି ପେଜ୍ଟି ଖୋଲି ସାରିଲା ପରେ ଆପଣମାନେ ଦେଖିପାରୁଥିବେ sbm.gov.in, ଅର୍ଥାତ୍ ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ମିଶନ ତରଫରୁ ଆପଣମାନଙ୍କୁ ଏହି ଟଙ୍କାଟି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିପାରିବ। ଆପଣମାନଙ୍କୁ ଟଏଲେଟ୍ ତିଆରି କରିବା ପାଇଁ ଏହି ଟଙ୍କାଟି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିପାରିବ। ତେବେ କିପରି ଭାବରେ ଆପଣମାନେ ଚେକ୍ କରିବେ, ତା ପାଇଁ ଆପଣମାନଙ୍କୁ ଏଠାରେ ଦିଆଯାଇଛି, ଦେଖିପାରୁଥିବେ, ସିଲେକ୍ଟ ଷ୍ଟେଟ୍। ଏଠାରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିଦେବାକୁ ପଡ଼ିବ। ଓଡ଼ିଶା ଯେହେତୁ ମୁଁ ରହିଛି, ତେଣୁ ଓଡ଼ିଶା ମୋତେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଡିଷ୍ଟ୍ରିକ୍ଟ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସିଲେକ୍ଟ, ଆପଣମାନେ ଯେଉଁ ବ୍ଲକରେ ରହିବାକୁ ଚାହୁଁଛନ୍ତି, ସେଇ ବ୍ଲକରେ ସିଲେକ୍ଟ କରିବେ। ତେବେ ଫ୍ରେଣ୍ଡସ୍, ଏତିକି ସିଲେକ୍ଟ କରି ସାରିଲା ପରେ ଭ୍ୟୁ ରିପୋର୍ଟ ଆପଣମାନେ ମାରିବେ। ଭ୍ୟୁ ରିପୋର୍ଟ ମାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କ ସାମ୍ନାରେ ଗୋଟିଏ ଲିଷ୍ଟଟି ଚାଲି ଆସିବ। ଏହି ଲିଷ୍ଟରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଲେଖା ହେଇଥିବ, ଏଇଠି ଆପଣଙ୍କର ଯେଉଁ ନମ୍ବରଟି ଲେଖା ହେଇଥିବ ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣଙ୍କର ଯେଉଁ ବି ବ୍ଲକ୍ ରହିଥିବ, ତାପରେ ଆପଣମାନଙ୍କର ଏଠି ଯେଉଁ ଯେତେ ବି ନମ୍ବର ରହିଥିବ, ଆପଣମାନେ ଏଇଠି ଲାଷ୍ଟରେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ଟି ଖୋଲିଯିବ। ବହୁତ ଶୀଘ୍ର ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କ ଯଦି ନାଁ ରହିଥିବ ଏହି ଲିଷ୍ଟରେ, ତାହେଲେ ଆପଣମାନଙ୍କୁ 12,000 ଟଙ୍କା, ବିଲକୁଲ ଫ୍ରେଣ୍ଡସ୍, 12,000 ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ 12,000 ଟଙ୍କା ମିଳିଯିବ। ଏତିକି ରହିଥିଲା ଫ୍ରେଣ୍ଡସ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖାହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।